ମୁଁ ଡାକ୍ତର ମହାନ୍ତ, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜି All Odisha Anganwadi Ladies Worker Association Patna block ତରଫରୁ ମାନ୍ୟ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମକୁ କିଛି ଦୁର୍ବ୍ୟବହାର, ପାଟନା ବ୍ଲକ ସିଡିପିଓଙ୍କ ଦୁର୍ବ୍ୟବହାର ଅଭିଯୋଗ ପାଇଁ ଆସିଥିଲୁ। ଦୁର୍ବ୍ୟବହାର ଏହା ଯେ ଯେଉଁ ବ୍ଲକ ହେଡ଼କ୍ୱାର୍ଟରକୁ ଏବଂ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛି, ପ୍ରି ସ୍କୁଲ କିଟ୍ ଯାଉଛି, ଅଙ୍ଗନବାଡ଼ି ୱାର୍କର ପାଖକୁ ଯାଉଛି, ସିଏ ବାଧ୍ୟ କରୁଛନ୍ତି ଯେ ଏଇ ପ୍ରି ସ୍କୁଲ କିଟ୍ ପଇସା ଯେଉଁ ଯାଉଛି, ମୋତେ ଉଠେଇକି ଦିଅ। ତାର ପ୍ରତିବାଦରେ ସେମାନେ ଏକ ଦାବିପତ୍ର ଦେଇଥିଲେ। ଦାବିପତ୍ର ଦେଲା ପରେ ଏଇଭଳିଆ ଗଭର୍ଣ୍ଣମେଣ୍ଟ ଅଫିସର ଯେଉଁ ବ୍ୟବହାର କଲେ ଯେ ତାଙ୍କ ସ୍ୱାମୀମାନେ ମରିଯିବେ, ତାଙ୍କ ଘରେ ବ୍ରଜ ପଡ଼ିଯିବ, ତାଙ୍କର ସିନ୍ଦୁର ଲିଭିଯିବ, ତାଙ୍କୁ ଅନ୍ୟାନ୍ୟ ଭାଷାରେ ଯେଉଁ ଗାଳି ଗୁଲଜ କରୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅଫିସର ଆଉ ଏବଂ ୱାର୍କରକୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ତା ଦୁର୍ବ୍ୟବହାର ପ୍ରତିବାଦରେ ଆମେ ଆଜି ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମକୁ କହିଛୁ ଏବଂ ଡିଏସ୍ଡବ୍ଲ୍ୟୁ 7 ଦିନ ଭିତରେ ୟାର ସମାଧାନ କରିବେ। ସମାଧାନ ବାଟ ଏହା ହେଲା ଯେ ସେଠିକାର ସିଡିପିଓ ଯେ ଟ୍ରାନ୍ସଫର ହେବେ, ଅନ୍ୟତ୍ର ବଦଳି କରିବେ, ନତୁବା ୟାର ଆଉ କିଛି ଉପାୟ ନାହିଁ। ନହେଲେ ଆଗାମୀ 7 ଦିନ ପରେ ଆମେ ସମ୍ପୂର୍ଣ୍ଣ ପାଟନା ବ୍ଲକର ସିଡିପିଓ କେନ୍ଦ୍ର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଅଛୁ।
ଆମେ ଆସିଥିଲୁ ଡିଏସ୍ଡବ୍ଲ୍ୟୁ ଅଫିସକି ଯେ ଆମର ଯେଉଁ ନୂଆ ସିଡିପିଓ ଯାଇଛନ୍ତି, ଦେଢ଼ ମାସ 2 ମାସ ହେଲା ସେ କଳ୍ପନା ଡରା ଯେଉଁ ଜଏନିଂ କରିଛନ୍ତି, ସିଏ ତ ବ୍ୟବହାର ବହୁତ ଖରାପ କରୁଛନ୍ତି। ଆମ ଯାହା ଯେକୌଣସି ସୁବିଧା ଅସୁବିଧା ଜଳେଇଲେ ସେ କୌଣସି କଥା ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ତ ଯାହା କହିଲେ ବି ସେ କହୁଛନ୍ତି, ମୋର କିଛି କେହି କିଛି କରିପାରିବନି, ତୁମେ ଯାହା କରୁଛ କର। କଲା ପରେ ସେ ଯେଉଁ ବହୁତ ଖରାପ ବ୍ୟବହାର ଦେଖେଇଲେ, ମେସେଜ ଛାଡ଼ିଲେ ମୋବାଇଲରେ, ଯାହାଫଳରେ କି ବାଧ୍ୟ ହେଇକି ଆମେ ଡିଏସ୍ଡବ୍ଲ୍ୟୁ ଅଫିସକି ଆସିବା ପାଇଁ ବାଧ୍ୟ ହେଲୁ। ଆଉ ଡିଏସ୍ଡବ୍ଲ୍ୟୁକୁ ଆମେ ଦାବିପତ୍ର ଦେଇଛୁ। ଡିଏସ୍ଡବ୍ଲ୍ୟୁ କହିଲେ ତାର କିଛି ପ୍ରତିକାର କରାଯିବ ବୋଲିକିରି, ସେ ଯାହା କହିବେ ତାର ଇଏ କରାଯିବ ଆଉ।
ଏ ମ୍ୟାଡ଼ାମଙ୍କର ଅତ୍ୟାଚାର, ମ୍ୟାଡ଼ାମ ଯେଉଁ ଆମକୁ କୁଭାଷାରେ ଯେଉଁ ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି, ଆଉ ସେଇଟା ସହି ନ ପାରିକିରି ଆମ ସ୍ୱାମୀ, ଆମ ପୁଅମାନେ ଆମକୁ ରାଗୁଛନ୍ତି। ସେମାନେ ବି ଆସିଛନ୍ତି ସବୁ ଜିଲ୍ଲାପାଳଙ୍କୁ ଦେଖା କରିବାକୁ।
କ'ଣ ହେଇଛି ଘଟଣା? କ'ଣ ହେଇଥିଲା କହିଲେ?
ଘଟଣା, ଆମର ଯେଉଁ ପ୍ରି ସ୍କୁଲ ଖେଳନା ଆମେ ତା ବଦଳରେ କିଣି ସାରିଛୁ, କିନ୍ତୁ ଏଇ ଯେଉଁ ନୂଆ ସିଡିପିଓ କଳ୍ପନା ଡରା ଆସିକିରି ଆମକୁ ଜବରଦସ୍ତ 2500 ଟଙ୍କା ଦିଅ, ମୁଁ ଜିଲ୍ଲା ଅଫିସରୁ ଅର୍ଡ଼ର ଆଣିଛି, ମୁଁ କିଣିକିରି ଦେବି ବୋଲି ସେ କହୁଛନ୍ତି।
ତାପରେ?
ଆମେ ସେଇଟା ପ୍ରତିବାଦ ଆମ ସଂଘ ତରଫରୁ, All Odisha Anganwadi Ladies Worker Association ତରଫରୁ ଆମେ ଲେଖା ଦେଲୁ ମ୍ୟାଡ଼ାମକୁ। ଲେଖା ଦେଲା ପରେ ସେ ଲେଖା ଆମର ପ୍ରଥମରେ ପଢ଼ିଲେ ହିଁ ନାହିଁ। ମୁଁ ତୁମ ଲେଖା ପଢ଼ିବିନି, ତୁମେ କ'ଣ କହୁଛ ପାଟିରେ କୁହ। ଆମେ କହିଲୁ ମ୍ୟାଡ଼ାମ। ତାପରେ ମୁଁ ଲେଖାଟାକୁ ପଢ଼ିଦେଲି। ପଢ଼ିଦେଲା ପରେ ମ୍ୟାଡ଼ାମ କହିଲେ, ହଉ ଠିକ୍ ଅଛି, ଆଉ ତୁମେ ଯାହା କରୁଛ କର, ମୁଁ ମୋର ରିଜିଟ୍ରେ ଧରିବି, ମୁଁ ମୋର ଗାଇଡ଼ଲାଇନ୍ ଅନୁସାରେ ଯିବି, ଆଉ କଲେକ୍ଟରକୁ ଲେଖା ଦିଅ ଆଉ ଡିଏସ୍ଡବ୍ଲ୍ୟୁକୁ ଲେଖା ଦିଅ, ମୋର କୌଣସି କିଛି କରିପାରିବ ନାହିଁ, ଏକଥା ମ୍ୟାଡ଼ାମ କହିଲେ। ତାପରେ ଦୁଇ ଦିନ 2ଟା ବେଳେ ପୁଣି ମେସେଜ ଛାଡ଼ି ଦେଇଛନ୍ତି ଯେ ତୁମ ଶଙ୍ଖା ସିନ୍ଦୁର ଲିଭିଯିବ, ତୁମ ସ୍ୱାମୀ ଉପରେ ଗାଡ଼ି ଚଢ଼ିଯିବ, ତୁମ ପୁଅ ସ୍ୱାମୀ ଉପରେ ବଜ୍ର ପଡ଼ିବ। ଏଇଭଳିଆ କ'ଣ ସିଡିପିଓଙ୍କଠୁ ଆଶା ଆମେ କରିଛୁ? ଆମେ 40 ବର୍ଷ ଚାକିରି କଲୁଣି, ଏମିତି ନୂଆ ସିଡିପିଓ କି ଏମିତି କଦର୍ଯ୍ୟ ସିଡିପିଓ ଆମେ ଦେଖିନି। ୟାର
ମ୍ୟାଡ଼ାମଙ୍କ ନାଁ କ'ଣ?
କଳ୍ପନା ଡରା। ଆମେ ଚାହୁଁଛୁ ସେ ମ୍ୟାଡ଼ାମ ଆମ ପାଇଁ ସୁବିଚାର କରାଯାଉ, ନହେଲେ ତାଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରାଯାଉ।